ସିଲେଇ ଛଡ଼ା ମୋ ଲାଇଫ୍ରେ ଆଉ କିଛି। କଟିଂ କେମିତି କ'ଣ କରିବ ସବୁବେଳେ ଚିନ୍ତାରେ ରୁହନ୍ତି, ତ କପଡ଼ା ହେବନି, କେମିତି କ'ଣ ସିଲେଇ ସବୁରୁ ମୁକ୍ତି ପାଇଯିବେ ଆପଣ, କାହିଁକିନା ଏଇ ଭିଡ଼ିଓ ଦେଖିଲା ପରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୋଟେ ନିଶ୍ୱାସରେ ମୁଁ କହିଦେଲି, ରେଗୁଲାର କହୁଛି ନା, ତ ସେଥିପାଇଁ ସ୍ପିଡ଼ ହେଇଯାଉଛି। ସେମିତି କିଛି ନାହିଁ, ତ କହିଦେଲି ଏମିତି ଆଉ। ତ ଏବେ ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? ଏବେ ହେଲାଣି 1:30 ବାଜିଲାଣି, ମାନେ 1:30। ତ 1:30ଟାର ମିନିଂ କ'ଣ ଆଉ 2:30ଟାର ମିନିଂ କ'ଣ, ମୋ ଗୁଲୁନା ଆଜି ଯାଏ ବୁଝିପାରିନି। କହିବ 1:30 କହୁନୁ, 1:30 କ'ଣ କହୁଛ? 1.5 ଟଙ୍କା କହିଲେ କହିବ 1.5 ଟଙ୍କା କ'ଣ ଜାଣିପାରିବନି, 2.5 ଟଙ୍କା କ'ଣ ଜାଣିପାରିବନି, 3.5 ଟଙ୍କା କ'ଣ ଜାଣିପାରିବନି। ତ 3:30 ହେଲାଣି କହିଲେ କହିବ 3:30 ହେଇଛି କହୁନୁ, 3:30 କ'ଣ କହୁଛୁ? ମନେ ପଡ଼ିଗଲା। ତ 1:30 ବାଜିଲାଣି, ରୋଷେଇ ମୋର ମାନେ ଅଲରେଡ଼ି ସରିଗଲାଣି। ତ ବିଶେଷ କିଛି ରୋଷେଇ ନାହିଁ। ଆଜି ଶୁକ୍ରବାର ହେଲେ ବି ନନଭେଜ୍ ନାହିଁ ଆଜି। ହାତ ଖରାପ ପାଇଁ ନା, ତ ମୋତେ ମନା କଲେ, ଏମିତି ସାଧା ସିଧିରେ କରିଦେ, ଖାଇଦେବା। ବାକି ଆମ ଘରେ ବି ନନଭେଜ୍ ବହୁତ କମ୍ ହୁଏ। ତ ରୋଷେଇ କ'ଣ ହେଇଛି ଦେଖିବେ ତ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ମୋର କ'ଣ କହିଲେ ଦହି କାଞ୍ଜି। ଦେଖନ୍ତୁ, ଭେଣ୍ଡି ପକେଇକି ଦହି କାଞ୍ଜି କରିଛି। ଦହି କାଞ୍ଜି କାହାକୁ କାହାକୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ଆଉ କାହା କେଉଁ କେଉଁ ଏରିଆରେ ଦହି କାଞ୍ଜି ହୁଏ? ପ୍ରାୟତଃ ସମସ୍ତଙ୍କ ଏରିଆରେ ଦହି କାଞ୍ଜି ହୁଏନି। ଆଉ ଇଏ ହେଲା ଆମର ଝୁଡ଼ଙ୍ଗ ଆଳୁ ଭଜା। ଇଏ ହେଲା ଭେଣ୍ଡି ଗୋଟା ଭଜା। ଏଠି ରହିଛି ପଖାଳ କାଲିକାର। ଇଏ ହେଲା ଆମର ଗରମ ଭାତ ଏଠି ରହିଛି। ଆଉ ଦହି କାଞ୍ଜିକି ଆମ ଆଡ଼େ କୁହନ୍ତି କ'ଣ ଜାଣିଛନ୍ତି? କାଞ୍ଜି ହେଲା। ଦହି କାଞ୍ଜି କୁହନ୍ତିନି, କାଞ୍ଜି କୁହନ୍ତି। ତ କାଞ୍ଜି କହିଲେ ନା ବହୁତ ଲୋକ ବୁଝିପାରନ୍ତିନି ଆଉ କହିବେ ତୁମେ ଭେଡ଼ୁଆ ନା କ'ଣ, କାଞ୍ଜି କହୁଛ, ଦହି କାଞ୍ଜି କହୁନ। ତ ମୁଁ ଥରେ କାଞ୍ଜି କହିଥିଲି ବୋଲି ମୋର ମଜାକ ଉଡ଼େଇଥିଲି ମୋ ସାଙ୍ଗ ଛୁଆଙ୍କେ, ଯେ ପାଇଁ ସେବେଠୁ ମୁଁ, ସ୍କୁଲ ଲାଇଫ୍ କଥା କହୁଛି, ସେବେଠୁ ମୁଁ ଆଜି ଯାଏ ଦହି କାଞ୍ଜି ହିଁ କହୁଛି, କାଞ୍ଜି କହୁନାହିଁ। ତ ପରିବା ପଡ଼ିକି ଯେଉଁଟା ମିକ୍ସ ହେଇକି ହୁଏ, ସେଇଟା ପ୍ରାୟତଃ ସମସ୍ତଙ୍କର ମେ ବି ହୁଏନି, କେଜାଣି, କିନ୍ତୁ ଆମର ତ ଦହି କାଞ୍ଜି ଫେଭରେଟ୍। ଦହି କାଞ୍ଜି ସାଙ୍ଗରେ ଆଳୁ ଦଳା, ଆଳୁ ଦଳା ହେଇଥିବ, ଭାତରେ ଦେଇକି ଆଳୁ ପିଆଜ ଫିଆଜ ଦେଇକି ଖାଲି ଦଳା ହେଇଥିବ ଆଉ ଦହି କାଞ୍ଜି ହେଇଥିବ। ଆମ ତିନି ଭଉଣୀଙ୍କର ଫେଭରେଟ୍। ଆମେ ସମସ୍ତେ ମାନେ ଏଇ ସେଇ ଖାଇବାଟା ବହୁତ ହି ଭଲ ପାଉ ସମସ୍ତେ ଖାଇବା ପାଇଁ। ମୁଁ ଗୋଟେ ଶାଢ଼ୀର, ଗୋଟେ ବ୍ଲାଉଜ୍ର ଡିଜାଇନ୍ ଅଲରେଡ଼ି ଅପଲୋଡ଼ ଅଛି ସେଇଟା, ମାନେ ସେ ଡିଜାଇନଟା ମୁଁ ସେୟାର କରିଥିଲି। ତ ମୁଁ ସେଇ ଇନଷ୍ଟାଗ୍ରାମରେ ବି ମୁଁ ସେମିତି ଭିଡ଼ିଓ ପୋଷ୍ଟ କରେ। ତ ଇନଷ୍ଟାଗ୍ରାମରେ ମୁଁ ସେ ଭିଡ଼ିଓଟା ବି, ସେ ରିଲ୍ଟା ବି ପୋଷ୍ଟ କରିଥିଲି। ତ ମୋତେ ବହୁତ ଜଣ, ବହୁତ ଜଣ ପାଖାପାଖି ମୋତେ କମେଣ୍ଟ କରିଛନ୍ତି। ମୁଁ ଲେଖିଥିଲି କି ମୁଁ ସେ ବ୍ଲାଉଜ୍ର ରେଟ୍ କେତେ ନେଇଥିବି, ଆପଣମାନେ ଗେସ୍ କରି କୁହନ୍ତୁ। ତ ଲେଖିଥିଲି, ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ବହୁତ ଜଣ ଠିକ୍ଠାକ୍ କରିଛନ୍ତି। ରେଟ୍ ତ ଏତେ ଯାଏଁ ମୁଁ କାହାକୁ ବି କହିନି, ହେଲେ କହିବି ନିଶ୍ଚିତ, ଆଉ ଗୋଟେ ରିଲ୍ ପକେଇକି କହିବି। କିନ୍ତୁ ମୋତେ ହସ ଲାଗିଲା, ଜଣେ ଜଣେ ଲେଖିଛନ୍ତି 100 ଟଙ୍କା, ମାନେ ଡିଜାଇନ୍ ବ୍ଲାଉଜ୍ 100 ଟଙ୍କା। ବିନା ଅସ୍ତ୍ର ବାଲା ବ୍ଲାଉଜ୍ 100 ଟଙ୍କା ନେଉଛନ୍ତି, କିନ୍ତୁ ଡିଜାଇନ୍ ବ୍ଲାଉଜ୍ ଲେଖିଛନ୍ତି 100 ଟଙ୍କା ନେଇଥିବ। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ତାଙ୍କ କମେଣ୍ଟ ପଢ଼ିକି, ଜାଣିଛନ୍ତି। ଆଉ ଜଣେ ଜଣେ ଠିକ୍ଠାକ୍ ଲେଖିଛନ୍ତି, ଆଉ ଜଣେ ଟିକେ ଟିକେ ଅଧିକା ଲେଖିଛନ୍ତି କି ତାଙ୍କ ଆଡ଼େ ଯେତିକି ଚାଲେ ସେତିକି ଲେଖିଛନ୍ତି। ହେଲେ ଯେଉଁଆଡ଼େ ଯେଉଁମାନେ 100 ଟଙ୍କା ଲେଖିଛନ୍ତି, ତ ମୁଁ ଭାବୁଛି କି ସିଏ 100 ଟଙ୍କା ଆକ୍ଚୁଆଲି କ'ଣ ସେମାନଙ୍କ ଏରିଆରେ 100 ଟଙ୍କା ହିଁ ନେଉଥିବେ ଡିଜାଇନ୍ ବ୍ଲାଉଜ୍? ମାନେ ସେ ଯେଉଁ ପାଇପିନ୍, ସରି, ପାଇପିନ୍ ନୁହଁ, ସେ ଯେଉଁ ଲେସ୍ ବସିଛି, ସେ ଲେସ୍ ମିଟର ପରା 20 ଟଙ୍କା ହେଲାଣି, ତ 100 ଟଙ୍କା କେମିତି ହେବ ଯେ? ଲେଖିଛନ୍ତି ଜଣେ ଜଣେ ପାଖାପାଖି, ମାନେ ଏବେ ସୁଦ୍ଧା, ମୁଁ କାଲି ପୋଷ୍ଟ କରିଥିଲି ସେଇଟା, ଏବେ ସୁଦ୍ଧା ଯଦି 15 ଜଣ ବି କମେଣ୍ଟ କରିଛନ୍ତି ନା, ତା ଦେହରୁ 5 ଜଣ ଲେଖିଛନ୍ତି 100 ଟଙ୍କା, 120 ଟଙ୍କା, ବୁଝିଲେ? ତ ମଜାକରେ ଲେଖିଛନ୍ତି କି ସିରିୟସଲି ତାଙ୍କ ଏରିଆରେ ଯଦି ଚାଲୁଥିବ, ତାହେଲେ ସେମାନଙ୍କ ପାଖରେ ଲାଭ ହିଁ ଲାଭ କ'ଣ, ନିଜ ମଜୁରୀ ହିଁ ରହୁନଥିବ, ଲାଭ ଦୂରର କଥା। ନିହାତି ଡିଜାଇନ୍ ଗୋଟେ ବ୍ଲାଉଜ୍ କଲାବେଳକୁ 3 ଘଣ୍ଟାରୁ 3.5 ଘଣ୍ଟା କି 4 ଘଣ୍ଟା ପାଖାପାଖି ଲାଗୁଛି। ଲଟକନ୍ ଫଟକନ୍ ବନେଇକି ଭଲସେ ରେଡ଼ି କରିସାରିଲା ବେଳକୁ ତାକୁ ମାନେ ହୁକ ଫୁକ ଲଗେଇକି 4 ଘଣ୍ଟା ପାଖାପାଖି ଲାଗୁଛି। 4 ଘଣ୍ଟାର ମୂଲ୍ୟ 100 ଟଙ୍କା। ପୁଣି 100 ଟଙ୍କା ଅସ୍ତ୍ର ତା ଦେହରେ ଲାଗିବ, ସୂତା ଲାଗିବ, ଲେସ୍ ଲାଗିବ, ପାଇପିନ୍ ଲାଗିବ, ମାନେ ସେସବୁ ଜିନିଷ କିଣା ହେଇସାରିକି ମଜୁରୀ ବି 100 ଟଙ୍କା ପଡ଼ିବ ଯଦି ବି, ମାନେ କାମ ସେ କାମ କେହି ବି କରିବେନି। 120 ଟଙ୍କା, 100 ଟଙ୍କା ମେସେଜ୍ କରୁଛନ୍ତି, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ସେ କମେଣ୍ଟ କରିଛନ୍ତି, ଏଇଟା ଆଶ୍ଚର୍ଯ୍ୟ ନ ହେଉଛି। ଯଦି ତାଙ୍କ ଏରିଆରେ ସେତିକି ଚାଲିଥିବ, ତାହେଲେ ସେ ଲୋକ କାମ କରିବା କିଛି ଆବଶ୍ୟକ ନାହିଁ, ଘରେ ବସିଲେ ଆଉ ଲାଭ ଅଛି ସତରେ? ଏଇଟା ଠିକ୍ କି ନାହିଁ କମେଣ୍ଟ କରି କହିବେ ତ। ମୋତେ ତ ସେଇଆ ଲାଗୁଛି। ମାନେ ମୁଁ ସକାଳ ପୁରା ଭାବୁଛି ସେଇ କଥା ସତରେ କି 100 ଟଙ୍କା ହେଇଥିବ, 100 ଟଙ୍କା ହେଇଥିବ ଯଦି ସେ କେତେ ଟଙ୍କା ସେ ଜିନିଷ କିଣୁଥିବେ କେତେ ଟଙ୍କାରେ। ମାନେ ସେଇ ଯେଉଁ ଲେସ୍ ମୁଁ ଲଗେଇଛି, ସେଇ ଲେସ୍ ଯଦି ଲଗାଯାଏ, ସେ ଲେସ୍ର ମିଟର ହେଉଛି ଆମ ଆଡ଼େ 18 ଟଙ୍କା ପଡ଼ୁଛି। ସତ କଥା, ମୁଁ 20 ଟଙ୍କା କହୁଥିଲି, କିନ୍ତୁ 18 ଟଙ୍କା ହିଁ ପଡ଼ୁଛି। ମୁଁ କିଣିକି ଆଣୁଛି, 17 କି 18 ଟଙ୍କା ପଡ଼ୁଛି। ତ ନିହାତି ବଡ଼ି ସାରା ଲଗେଇଲେ 3 ମିଟର ଦରକାର। ତାହେଲେ ହିସାବ କରିଦିଅନ୍ତୁ, 17 ତିରି 54 ଟଙ୍କା। ଅସ୍ତ୍ର ଅଛି, ସୂତା ଅଛି, ଅସ୍ତ୍ର ନେଇକି ପଇସା। ଭଲ ଅସ୍ତ୍ର ପକେଇଲେ ପାଖାପାଖି ଭଲ ଅସ୍ତ୍ର ଗୋଟେ ଗୋଟେ 60 ଟଙ୍କା ମିଟର ପଡ଼ିଯାଉଛି। ମାନେ ଆମ ଜିନିଷ ପଇସା ବି ଉଠୁନାହିଁ, 100 ଟଙ୍କା ଜଣେ କମେଣ୍ଟ କରିଛନ୍ତି। ମାନେ ତାଙ୍କ ଏରିଆରେ ତାହେଲେ 100 ଟଙ୍କା ଯଦି ହେଉଥିବ। ଛାଡ଼ନ୍ତୁ ଛାଡ଼ନ୍ତୁ। ତ ହେଉଛି ମୁଁ ବି ଆଜି ଦିନ ସାରା ପାଖାପାଖି ସିଲେଇ କାମ ଆଜି ଷ୍ଟାର୍ଟ କରିନି। ଆଜି କପଡ଼ା କାଟିବାର ଅଛି, ତ କପଡ଼ା କାଟିକି କାଲିକି ସିଲେଇ ପୁଣି କାଲିଠୁ ଷ୍ଟାର୍ଟ କରିବି, ଆଜି ଆଉ କରିବିନି। ଭାବୁଛି ଆଜି ସନ୍ଧ୍ୟାବେଳେ ଯଦି ଟାଇମ୍ ହେଲା ନା, ତାହେଲେ ମୁଁ ଶାଢ଼ୀ ଫଲ୍ସ ତିନି ଚାରିଟା ଅଛି, ଶାଢ଼ୀର ଫଲ୍ସ ଲଗେଇଦେବି ବସିକି। ତ ଏବେ ପାଇଁ ତ କରିବିନି, କାରଣ ହାତଟା ଟିକେ କମିଯାଉ। ମେଡ଼ିସିନଟା ମୁଁ ଖାଉଛି, ହାତଟା ପୁରା କମିଗଲେ କାମ କରିବି ନା। କଇଁଚି ଧରିଲା ବେଳେ ନା ସେ ହାତଟା ଆହୁରି ବେଶୀ ଫୁଲି ଯାଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ, ସିଲେଇ ଭିଡ଼ିଓ ଅଛି କି ନାହିଁ, ତ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଅଛି କି ନାହିଁ, ତ ସବୁ କିଛି ଜାଣିବା ପାଇଁ ହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତା ସହିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହେଲା, ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି କେତେଟା ଜାଣିଛନ୍ତି? 7:30, 7:30 ହେଲାଣି। ତ ଗୁଲୁନା ଟ୍ୟୁସନ୍ ହେଉଥିଲା, ତ ମୁଁ ଏଇଠି ଆମ ବନିତାଙ୍କ, ବନିତା ଗଲେ ମୋମୋ ଖାଇବା ପାଇଁ, ତ ମୁଁ ତାଙ୍କ ସହିତ ଦେଇଥିଲି ପଇସା ଗୁପଚୁପ ଆଣିବା ପାଇଁ ଗୁଲୁନା ପାଇଁ। ତ ଗୁଲୁନା ହେଇ ବସିଛି ମୋ ପାଇଁ ଖାଇବ ବୋଲି। ମୋତେ ଦେବୁ ନା? କେତେଟା ଦେବୁ ମୋତେ? ଯେତେଟା ଖାଇମି ସେତେଟା ଦେବୁ? 50ଟା ଖାଇମି, ଦେବୁ ନା? ଦେ ଦେ, ମୋ ପାଟିରେ ଦେ। ଆଉ ଗୋଟେ ଦେ।
ନେ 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 ନେ, ଓଦା କରିଦେମି ଗୋଟେ।
ଗୁପଚୁପ୍ ଖାଇସାରିଲା ପରେ ମୋ ଗୁଲୁନା ବସିକି ପାଠ ପଢ଼ିଲା, ମୁଁ ଯାଇକି ସିଲେଇ କାମ କରୁଥିଲି। ତ ସିଲେଇ କାମ କରୁ କରୁ ମନେ ପଡ଼ିଲା କି ଚାଲନ୍ତୁ, ଗୋଟେ ଭଲ ଟପିକ୍ରେ ଆଜି ମୁଁ ଆପଣମାନଙ୍କ ସହିତ ଭଲ ଟପିକ୍ରେ ସିଲେଇର ସେୟାର କରିବି। କାହିଁକିନା ମୁଁ ପ୍ରାୟତଃ ସିଲେଇ ଟପିକ୍ରେ ଆପଣମାନଙ୍କ ସହିତ ସେୟାର କରେ। ମାନେ ଯଦି ସପ୍ତାହକ 7 ଦିନ ହୁଏ, 7 ଦିନ ଭିତରୁ ଗୋଟେ ଦିନ ଏମିତି ଥିବ ଯେ କି ମୁଁ ସିଲେଇ ବିଷୟରେ ସେୟାର କରିନଥିବି। ସବୁଦିନ କରେ, ଏଥିପାଇଁକି ଆପଣମାନଙ୍କ କାମରେ ଆସିବ। ତ ମୁଁ କିଛି ବ୍ଲଗ୍ ରଖେ, ତା ସହିତ ସିଲେଇ ଭିଡ଼ିଓ ଆଣେ। ତ ଆଜି ସେମିତି କିଛି ବ୍ଲଗ୍ ନଥିଲା, ବାସ୍ ଆପଣମାନଙ୍କୁ ହ୍ୟାଲୋ ହାଇ କରିଥିଲି ଯେ, ଆଉ କିଛି ବି ନାହିଁ। ତ ଆଜି ବି ଦିନସାରା ସେମିତି କିଛି ସ୍ପେଶାଲ୍ ନାହିଁ, ଏକା ଲୋକ, କ'ଣ କରିବି, କ'ଣ ଆପଣମାନଙ୍କ ସହିତ ସେୟାର କରିବି? ତ ସିଲେଇ ଛଡ଼ା ମୋ ଲାଇଫ୍ରେ ଆଉ କିଛି ହିଁ ନାହିଁ, ତ କ'ଣ ଆପଣମାନଙ୍କ ସହିତ ସେୟାର କରିବି? ଏହା ଭାବିକି ମୁଁ କହିଲି ହଁ, ମାର୍କେଟ ଯାଇଛି, ତ ବ୍ଲଗ୍ ବନେଇବି, ଆଣିକି ଦେବି। ତ ଦିନସାରା ଆଜି ଘରେ ଅଛି, କୁଆଡ଼େ ବି ଯାଇନି। ତ ଚାଲନ୍ତୁ, ସିଲେଇ ଟପିକ୍ରେ ଆଜି ଗୋଟେ ସତରେ ଭଲ ଟପିକ୍ଟା ହେଲା, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବାକୁ ଅନୁରୋଧ ରହିଲା। ତ କ'ଣ ହୁଏ ନା, ହେଭି ସାଇଜ୍ ଯେତେବେଳେ ଆମେ କଟିଂ କରନ୍ତି, ତ ହେଭି ସାଇଜ୍ର କଟିଂ କଲେ କ'ଣ ହେବ ନା, ବେଳେବେଳେ କ'ଣ ହୁଏ ନା, କପଡ଼ା ଛୋଟ ପଡ଼େ। ଆମେ ଯେମିତି ନର୍ମାଲି ବ୍ୟାକ୍ ସାଇଡ଼୍ ପକାନ୍ତି, ଅସ୍ତ୍ର କପଡ଼ା କରିସାରିଲା ପରେ ବ୍ୟାକ୍ ସାଇଡ଼୍ ପକାନ୍ତି, ତାପରେ ଏସ୍ ପଟି, ବି ପଟି ଏମିତି ପକାଇ ସାରିଲା ପରେ ଟୁ ଫୋଲ୍ଡ କରି ପକାନ୍ତି। ପକାଇ ସାରିଲା ପରେ କ'ଣ ହୁଏ ନା, ଆମର କପଡ଼ା ବହୁତ ଛୋଟ ପଡ଼ିଯାଏ, ଯେପାଇଁକି ଆମେ କଟିଂ କେମିତି କ'ଣ କରିବା ସବୁବେଳେ ଚିନ୍ତାରେ ରୁହନ୍ତି। ତ କପଡ଼ା ହେବନି, କେମିତି କ'ଣ ସିଲେଇ କରିବା, କ'ଣ କରିବା? ତ ଏଇସବୁଥିରେ ମାନେ ଏଇସବୁରୁ ମୁକ୍ତି ପାଇଯିବେ ଆପଣ, କାହିଁକିନା ଏଇ ଭିଡ଼ିଓ ଦେଖିଲା ପରେ ହେଲା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି, ଯେତେ ବି ଛୋଟ କପଡ଼ା ହେଇଥାଉ ନା, ମାନେ କଟିଂଟା ଦେଖେଇବିନି, ଏଇଥିପାଇଁ କଟିଂଟା ଦେଖେଇବିନି। ମୋ ପାଖ ମୁଁ ଆଜି ହେଭି ସାଇଜ୍ ବୋଲି 44 ନା 45 ସାଇଜ୍ର ହେଲା। 45ଟା ଆମେ 45ରେ କାଟୁନା, କାଟୁ କେଉଁଥିରେ ନା 46ରେ କାଟୁ। 44ରେ ତ କାଟି ହେବନି, 46ରେ ହିଁ କାଟୁ। ତ 46 ସାଇଜ୍ର ବ୍ଲାଉଜ୍ ମୁଁ ଆଜି ଗୋଟେ କଟିଂ କରୁଥିଲି। ତ ଯେତେବେଳେ ମୁଁ କପଡ଼ାଟା ପକେଇକି କଟିଂ କରିବାକୁ ଯାଉଥିଲି, ତ ମୋତେ ଲାଗିଲା କି ଏଇଟା ମୁଁ ଜାଣିଛି, ଏଇଟା କିନ୍ତୁ ଯେଉଁମାନେ ନୂଆ ସିଲେଇ ଶିଖୁଥିବେ, ତ ସେମାନଙ୍କ ପାଇଁ ନିହାତି ଜରୁରୀ ଏ ଭିଡ଼ିଓଟା ହେଲା। ଆଉ ଯେଉଁମାନେ ମାନେ ଏଇ ଜେନେରାଲ ନଲେଜଟା ସମସ୍ତଙ୍କ ପାଖରେ ମାଇଣ୍ଡରେ ଥିବା ଦରକାର। ତ ସେଇଥିପାଇଁ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ସେଇ ଭିଡ଼ିଓଟା ମୁଁ ସେୟାର କରିଦିଏ।
ହେଭି ସାଇଜ୍ରେ କ'ଣ ହୁଏ ନା, କଟିଂ ତ ଆମେ କରିଦେଲେ, କଟିଂଟା ମୁଁ ଆପଣମାନଙ୍କୁ ଦେଖେଇବିନି, ଆଉ କେବେ ଦେଖେଇଦେବି। କିନ୍ତୁ କଟିଂ, ଅସ୍ତ୍ର କଟିଂ କରିଦେଲେ। ମୁଁ ଫାର୍ଷ୍ଟ କ'ଣ କଲି, ଯେହେତୁ ଦୁଇଟା ବ୍ଲାଉଜ୍ ମୋର ଥିଲା ସେଇ 46 ସାଇଜ୍ରେ, ମୁଁ ଫାର୍ଷ୍ଟ କ'ଣ କଲି ନା ଇଏ କରିଦେଲି, ମାନେ ଅସ୍ତ୍ର ପେପର୍ କଟିଂ କରିଦେଲି। ପେପର୍ କଟିଂ ପରେ ଅସ୍ତ୍ର କଟିଂ କରିଦେଲି। ଅସ୍ତ୍ର କଟିଂ କରିସାରିଲା ପରେ କପଡ଼ା ଉପରକୁ ଯିବା। ତ ଯେତେବେଳେ କପଡ଼ାଟା କଟିଂ କରିବା ନା, ତ ସେତେବେଳେ ମୁଁ ଦେଖିଲି କପଡ଼ା 60, ହଁ, 60 ସେଣ୍ଟିମିଟର ବୋଧେ ଥିବ, 1 ମିଟର କି 80 ସେଣ୍ଟିମିଟର ବି ନଥିବ ବୋଧେ ମୋତେ ଲାଗୁଛି, ଯେତିକି କପଡ଼ା ଅଛି। ତ ସେଇଥିରେ ହିଁ ଆମକୁ 46 ସାଇଜ୍ରେ କାଟିବାକୁ ପଡ଼ିବ। ଡବଲ୍ କଟୋରୀ ବ୍ଲାଉଜ୍ ଇମ୍ପସିବୁଲ୍। ଯଦି ପୁଣି କହିଛନ୍ତି ତାଙ୍କର ହାତ ସର୍ଟ ହେବନି, ସର୍ଟ ହେଲେ ମେ ବି ହେଇପାରିଥାନ୍ତା। ସେ କହିଛନ୍ତି ଏତିକି ହାତ ଯାଏ ହେଲା, ଏତିକି ହାତ ଯାଏ ହେବ। ତ ସେତିକି ହାତ ଯାଏରେ କେମିତି କ'ଣ କାଟିବା, ତ ପକେଇକି ପେପର୍ ଏମିତିକି ଯଦି ଆମେ ଫୋର୍ ଟକ୍ସ କରନ୍ତି କିମ୍ବା ବେଲ୍ଟ ଥ୍ରୀ ଟକ୍ସର ବେଲ୍ଟ ବାଲା କରନ୍ତି କି ପ୍ରିନ୍ସେସ୍ କଟ୍ କରନ୍ତି, ଯାହା ବି କରନ୍ତୁ, ଆମର କପଡ଼ା ନିହାତି ସର୍ଟ ହେବ। ହେବ କି ନାହିଁ? 46 ସାଇଜ୍ କମ୍ ହେଲାଣି କି କପଡ଼ା? ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ତ ସେଇଥିରେ ଆମେ କେମିତି କ'ଣ କଟିଂ କରିବା। କ'ଣ ବେ ଧାନ, କ'ଣ କରୁଛୁ କମଳ ତଳେ? କମଳ ତଳେ ତୁ ପଢୁଛୁ?
କଣ ମୁଁ ବାହାରେ?
ସେମିତି ସବୁ ପାଠ କିଏ ପଢନ୍ତି ନା? ତୁ ପଢୁ? ଉଠିକି ବସିକି କମଳ ତଳୁ ବାହାରି ଆସିକି ପଢ। ତୁ ବସିଛୁ ନା ଶୋଇଛୁ?
ବସିଛି।
ଆରେ, କ୍ୟାମେରା ଦେଖାଯାଉ ତୁ ଶୋଇଛୁ, ସେଇଥିପାଇଁ ମୁଁ ତତେ କହୁଛି। ମଡ ଦରକାର ତତେ ନା, ମଡ ଦରକାର, ମଡ। ଇଏ ହେଲା ଆମର ବ୍ଲାଉଜ୍ ପିସ୍, ଯାହାକି ଯେଟା ଅଛି ଆମର 60 ସେଣ୍ଟିମିଟର। ମୁଁ ଆପଣମାନଙ୍କୁ ମାପିକି ଦେଖେଇଦେବି, କହିବେ ମାନେ ମାପରୁ ଜାଣିଦିଅନ୍ତୁ କେତେ ଅଛି। ଏଇଟା ହେଉଛି 60 ସେଣ୍ଟିମିଟର ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ମାପିକି ଦେଖେଇ ଦେଉଛି। ଏଇଟା ହେଉଛି ଆମର ସେଣ୍ଟିମିଟର ମାପ। ସରି, ମୁଁ କହିଲି 60 ସେଣ୍ଟିମିଟର, 80 ସେଣ୍ଟିମିଟର ଅଛି। ଦେଖନ୍ତୁ, 80 ସେଣ୍ଟିମିଟର ଅଛି। ମୁଁ ଭୁଲରେ କହିଥିଲି 60, ମାନେ ସ୍ଲିପ୍ କରିଗଲା ପାଟିରୁ। ତ 80 ସେଣ୍ଟିମିଟର ଅଛି। ଆଉ ଏଇ 80 ସେଣ୍ଟିମିଟର କପଡ଼ା ଉପରେ ଆମେ କ'ଣ କରିବା? 46 ସାଇଜ୍ର ବ୍ଲାଉଜ୍ ଆମେ କଟିଂ କରିବା, ହେଲା। ତ କପଡ଼ାଟାକୁ ଆମେ ସାଇଡ଼୍ରେ ରଖିଦେବା। ଫାର୍ଷ୍ଟ ଆମେ ଦେଖିବା କ'ଣ ନା, ମୁଁ ଏଇଟା କାଟି ନେଇଛି। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ଅସ୍ତ୍ର ମୁଁ କାଟି ନେଇଛି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର କ'ଣ ଏସ୍ ପଟି, ଆଉ ଏଇଟା ହେଲା ଭି ପଟି। ଏଇଟା ଭି ପଟି। ଆଉ ଏଇଟା ହେଲା କ'ଣ ନା କଟୋରୀ। ମୁଁ ହେଲା ଡବଲ୍ କଟୋରୀ ବ୍ଲାଉଜ୍ କରିବିନି, ସିଙ୍ଗଲ୍ କଟୋରୀ କରିବି, କାରଣ ଡବଲ୍ କଟୋରୀରେ ଆଉ ଟିକେ ଏକ୍ସଟ୍ରା କ'ଣ ହୁଏ ନା କପଡ଼ା ଦରକାର ହୁଏ। ସେଥିପାଇଁ କି ମୁଁ ଭାବିଲି ଚାଲ ସିଙ୍ଗଲ୍ କଟୋରୀ ଆମେ ବନେଇଦେବା। ମୁଁ ପଚାରିଥିଲି, ମୋର ଯେ କଷ୍ଟମର ଥିଲେ ତାଙ୍କୁ ପଚାରିଥିଲି କି ମୁଁ ସିଙ୍ଗଲ୍ କଟୋରୀ ବନେଇବି ତ, କପଡ଼ା ଛୋଟ ହେଉଛି? ତ ସେ କହିଥିଲେ ହଁ, ବନେଇ ଦିଅନ୍ତୁ ବୋଲି। ହେଲା, ଏଇଟା ହେଉଛି ତାର ହାତ। ହାତରେ ଅସ୍ତ୍ର କପଡ଼ା ଯେହେତୁ ଏମିତି ଦୁଇଟା ଆମର ଛୋଟ ପଡ଼ୁଥିଲା, ତ ଆଉ ଗୋଟେ ମାନେ ହାତର କପଡ଼ା ମୁଁ ରଖିଛି ଅସ୍ତ୍ର, ତାକୁ ଜଏନ୍ କରାହେଇକି ଏମିତି କଟିଂ କରାଯିବ ୟାରି ମାପରେ। ତ ଏବେ ଚାଲନ୍ତୁ ଆମେ କ'ଣ କରିବା ନା, ୟାକୁ ଆମେ ୟା ଉପରେ ପକେଇକି ଦେଖିବା। ହେଲା, ୟା ଉପରେ ପକେଇକି ଦେଖିଲେ ଆମେ ସବୁବେଳେ ମୁଁ କହିଛି କି ଆମେ ଯେତେବେଳେ କପଡ଼ା କାଟନ୍ତି ନା, ଏମିତି କ'ଣ କରିବା ନା ଗୋଟେ ପଟ ସାଇଡ଼୍ରୁ ଫୋଲ୍ଡ କରିବା। ତ ଫୋଲ୍ଡ କରିବା, ଏମିତି ଭାବେ ଫୋଲ୍ଡ କରନ୍ତି। ତ ଏମିତି ଭାବେ ଫୋଲ୍ଡ କଲା ପରେ ଆମେ ପକେଇକି ଦେଖିବା ଆମର ହେଉଛି କି ନାହିଁ। ହେଲା, ଏଇଟା ମୁଁ ପୁରାଟା ନେଇ ନେଇଛି, କାରଣ 13 ସେଣ୍ଟିମିଟର ଆମର ହେଉଛି। ତ ପୁରାଟା ନେଇସାରିଲା ପରେ ଯଦି ଆମେ ଏମିତି ପକେଇବା, ଏଟାକୁ ଏମିତି ଭାବେ ଆମେ ଯଦି ରଖିବା ନା, ଆମର କ'ଣ ହେଉଛି ନା, ୟାକୁ ଏମିତି ପକେଇ ସାରିଲା ପରେ ତାକୁ ତେର୍ଛା ପକେଇବାନି, ତେର୍ଛା ପକେଇବା। ତ ୟା ଦ୍ୱାରା ଆଉ ଏତିକି କପଡ଼ା ବଳଉଛି, ଏତିକି ବଳଉଛି। ତ ଏତିକି ବଳେଇଲେ କ'ଣ ହେବ ନା, ଆମର ଏତିକିରେ କେବେ ବି କଟିଂ, ହାତର କଟିଂ ହେଇପାରିବନି। କାରଣ ହାତର କଟିଂ ଆମର ଯଦି ଗୋଟେ ବଳେଇଯାଏ ନା, ଆଉ ଗୋଟେ ପାଇଁ ଆମର ନିହାତି କପଡ଼ା ଦରକାର। ଆଉ ଗୋଟେ ପାଇଁ ଏତିକି କପଡ଼ା ରହିଲାଣି, ଦେଖୁଛନ୍ତି ଏତିକି। ତ ଆମେ କ'ଣ କରିବା ନା, ଏକୁ ଆମେ ଏମିତି ଭାବେ କଟିଂ କରିବାନି। କେମିତି ଭାବେ କଟିଂ କରିବା? ତ ଚାଲନ୍ତୁ ଦେଖିବା କେମିତି ଭାବେ ମୁଁ କଟିଂ କରିବି। ସବୁବେଳେ ଗୋଟେ କଥା ମନେ ରଖିଥିବେ କି ଆମକୁ ଏ କାମଟା କରିବାର ଅଛି, ତ ସେଇ ଜିଦିଟା ନେଇକି ଆମକୁ କାମ କରିବାକୁ ପଡ଼ିବ। ତ ଯେହେତୁ 46 ସାଇଜ୍ର ବ୍ଲାଉଜଟା ଥିଲା, ତ ମୁଁ ଆପଣମାନଙ୍କ କାମକୁ, ଆପଣମାନଙ୍କ ଭାବନାକୁ ଆଉ ଟିକେ କାମକୁ ସହଜ କରିବା ପାଇଁ ଏ ଭିଡ଼ିଓଟି ନେଇ ଆସିଲି। ମୁଁ କ'ଣ କଲି ନା, ମୁଁ ଫାର୍ଷ୍ଟ ଫୋଲ୍ଡ କରିକି ଦେଖିଲି, ତ ହେଲାନି। ତ କ'ଣ କଲି, ତାପରେ ମୁଁ ତାକୁ ବିଛେଇ ଦେଲି ପୁରା ତଳେ। କ'ଣ କଲି ନା, ପୁରା ପ୍ଲେନ୍ ଭାବରେ ଓଲଟା ସାଇଡ଼୍ରୁ ବିଛେଇ ଦେଲି। ଉପରକୁ ଓଲଟା ସାଇଡ଼୍ଟା ରଖିଥିଲି, ଭିତର ପଟକୁ ଫ୍ରଣ୍ଟ ମାନେ ଯେଉଁ ଉଲଟା ସାଇଡ଼୍ଟା ରଖିଥିଲି। ରଖିଲା ପରେ ସବୁ କିଛି ଏମିତି ଭାବେ ବିଛେଇ ଦେଲି, ଯେମିତି ଭାବେ ଆମର ମାନେ ଠିକ୍ଠାକ୍ ରହିବ। କାହିଁକିନା ଆମକୁ ହାଫ୍ ଇଞ୍ଚ, ଯେହେତୁ ଏଇଟା ବହୁତ ଖସରା କପଡ଼ା, ମାନେ ସିଲେଇ କଲାବେଳେ ବି ଖସିଯିବ, ପିନ୍ ଦେଇକି ସିଲେଇ କରତେ କରତେ ବି ଖସିଯିବ ନା। ତ ସେଇଥିପାଇଁ ନା ତାକୁ ଟିକେ ଡିଷ୍ଟାନ୍ସରେ ରଖିକି ଆମକୁ ପକାଇବାକୁ ପଡ଼ିବ।
ଦେଖିପାରୁଥିବେ କି ଗୋଟେ ସାଇଡ଼୍ରେ ଆମର ବର୍ଡ଼ର କାମ ଓସାରିଆ ଦେଇଛି, ଗୋଟେ ପଟର ସରୁ ଦେଇଛି। ସରୁଟା ଲାଗିବ କ'ଣ ବ୍ୟାକ୍ ସାଇଡ଼୍ରେ, ଓସାରିଆଟା ଲାଗିବ ହାତରେ। ତ ସେଇ ବ୍ୟାକ୍ ସାଇଡ଼୍ରୁ ହିଁ ଆମେ ଆରମ୍ଭ କରିବା। ଅସ୍ତ୍ର କପଡ଼ାକୁ ପ୍ରଥମେ ବ୍ୟାକ୍ ସାଇଡ଼୍ରେ ବିଛେଇ ଦେଲି, କିନ୍ତୁ ତା'ର ନେକ୍ର ଡିଜାଇନଟା କରିକି ମୁଁ କଟିଂ କରିନି। ଏଇଥିପାଇଁ କରିନି, ସେଇ ଯେଉଁ କପଡ଼ାଟା ବଳେଇବ ସେଇଟା ଆମର କାଚ ପଟି ଆଉ ବଟମ୍ ପଟିରେ ଲାଗିବ, ତ ସେଇଟା ଛାଡ଼ିଦିଅ। ତାପରେ ବିଛେଇ ସାରିଲା ପରେ ତାର ଯେଉଁ ଆର୍ମହୋଲ୍ ସାଇଡ଼୍, ଦୁଇ ସାଇଡ଼୍ରୁ ଦୁଇଟା ମୁଁ କ'ଣ କଟୋରୀ ପକେଇଦେଲି। କଟୋରୀ ପରେ ତାପରେ ଯେଉଁ ଏସ୍ ପଟି ପକେଇଲି। ଏସ୍ ପଟି ମଝିରେ ପକେଇ ସାରିଲା ପରେ ଦୁଇ ସାଇଡ଼୍ର ଯେଉଁ ଫାଙ୍କା ରହିଲା ନା, ସେଇ ଦୁଇ ସାଇଡ଼୍ରେ କ'ଣ କଲି ନା ମୁଁ ପକେଇଦେଲି ଭି ପଟିକୁ। ତ ଏତିକି ହେଉଛି ଆମର, ବାକି ରହିଲା ହାତ। ଦେଖନ୍ତୁ, ହାତ ପାଇଁ ଯେତିକି କପଡ଼ା ଆମର ବଳେଇଛି ନା, ଆରାମସେ ଆମେ କ'ଣ କରିପାରିବା ନା ହାତର କଟିଂ ଆମେ କରିପାରିବା। ଯେତିକି ଫାଙ୍କା ରହିଲା, ଆମେ ଆଖି ବୁଜିକି ସେତିକି ଆମେ କାଟିକି ବାହାର କରିଦେବା। କାଟିକି ବାହାର କରିସାରିଲା ପରେ ସେ ଯେଉଁ କପଡ଼ା ବଳେଇବ, ତାରି ଉପରେ ଆମକୁ କାମ କରିବା। ତାପରେ କ'ଣ କରିବେ, ଆସ୍ତେ ଆସ୍ତେ ଧୀରେ ଧୀରେ ମୁଁ ପିନ୍ ମାରିକି ଦେଖିପାରୁଥିବେ ସେଟ୍ କରିଛି। ତାପରେ ବି ମୋତେ କାଟିବାରେ ଏତେ ପ୍ରୋବ୍ଲେମ୍ ହେଉଛି ଯେ ମାନେ ଏଇ କପଡ଼ାରେ ନା କାମ କଲେ ବହୁତ ରିସ୍କ ଥାଏ, ସତରେ ବହୁତ ରିସ୍କ ଥାଏ। ତ ଦେଖି ଚାହିଁକି କାମ କରିବାକୁ ପଡ଼େ। ଏଇଟା ହେଉଛି ବହୁତ ଖସରା କପଡ଼ା। ଏଇ କପଡ଼ାରେ ଯେତେବେଳେ କାମ କରିବେ ନା, ସବୁବେଳେ ପିନ୍ ରଖିଥିବେ। ପିନ୍ ନହେଲେ କାମ କରିପାରିବେନି। ଯେଉଁମାନେ ନୂଆ ଅଛନ୍ତି, ନୂଆ ସିଲେଇ ଶିଖୁଛନ୍ତି ନା, ସେମାନଙ୍କ ପାଇଁ ଇମ୍ପସିବୁଲ୍। କାହିଁକିନା ମୁଁ ବହୁତ ଦିନ ହେଲା, ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ମୁଁ ବହୁତ ଦିନ ହେଲା ସିଲେଇ କଲିଣି। ତାପରେ ବି ମୋତେ ଏଇ କାମ କରିବାକୁ ହେଲେ ଟିକେ ମାନେ ଟିକେ ବିରକ୍ତି ଲାଗେ ବେଳେବେଳେ। ହେଲେ ଗୋଟେ କଥା ଜାଣିଛନ୍ତି, ଏଇ କାମ ସିନା ବିରକ୍ତି ଲାଗେ ଆଉ ଏଇ କାମରେ ବହୁତ ଟାଇମ୍ ବି ଯାଏ, ତାପରେ ବି ଏଇଥିରେ କମ୍ ପଇସା। ମାନେ ବ୍ଲାଉଜ୍ କଟିଂ କରିବା, ବ୍ଲାଉଜ୍ ସିଲେଇ କରିସାରିଲା ପରେ କମ୍ ପଇସା। କାହିଁକି ନା ଏଇ ବ୍ଲାଉଜ୍କୁ ପ୍ରାୟତଃ ଯେହେତୁ କମ୍ ପଇସା ଶାଢ଼ୀ, କମ୍ ପଇସା ଶାଢ଼ୀରେ କେହି ବି ବ୍ଲାଉଜ୍ କଟିଂ କରିବାକୁ ଚାହାନ୍ତିନି। ତ ବ୍ଲାଉଜ୍ କଟିଂ କଲେ କ'ଣ କରନ୍ତି ନା କହିବେ ସିମ୍ପୁଲ୍ ବନେଇଦେବେ। ତ ସିମ୍ପୁଲ୍ କଲେ ବ୍ଲାଉଜ୍ରେ କମ୍ ପଇସା ଯାଏ। ତ ନର୍ମାଲି ଯଦି ଆମେ ଦେଖିବା ନା, ତ ଏଇ ବ୍ଲାଉଜ୍ର ସିମ୍ପୁଲ୍ କାମ ସେ ମୋତେ କହିଥିଲେ ନା, କିନ୍ତୁ ମୋର କଟିଂ କଲାବେଳେ ହାଏଷ୍ଟ ମୋତେ 15 ମିନିଟ୍ ଲାଗେ କି 10 ମିନିଟ୍ ଲାଗେ ମୋତେ କଟିଂ କରିବା ପାଇଁ। ଯେହେତୁ ମୋ ପାଖରେ ପେପର୍ କଟିଂ ଅଛି ଅଲରେଡ଼ି, ପକେଇଲି, ସାଙ୍ଗେ ସାଙ୍ଗେ ସିଲେଇ କଲି। କିନ୍ତୁ ଏଇଥିରେ କପଡ଼ା କାଟିଲେ ନା ପାଖାପାଖି ମୋତେ ଅଧଘଣ୍ଟେ ଲାଗେ। ଅଧଘଣ୍ଟେରେ ପଳେଇଯାଏ ଟାଇମ୍। ବାକି ସିଲେଇ ତ ବହୁତ ସମୟ ଲାଗେ। ଏଇଥିପାଇଁ କି ସେ ଖସିଯାଏ ବାର ବାର ନା, ଯେଉଁଠି ଯଦି ଟିକେ ଏପଟ ସେପଟ, ଧୀରେ ଧୀରେ କରିବାକୁ ପଡ଼ିବ, ଦେଖି ଚାହିଁ କରିବାକୁ ପଡ଼ିବ, ହାତ ପକାଉଥିବି, ପିନ୍ ଦେଇଥିବି, ବହୁତ କାମ ପରେ ସେ କାମ କରିବାକୁ ପଡ଼େ। ଏବେ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖୁଛି ହାତର କଟିଂ। ସେସବୁ କଟିଂ ହେଇସାରିଲା ପରେ ହାତରେ ଏମିତି ଚାରି ଫୋଲ୍ଡ କରିକି ରଖିଦେଲେ। ରଖିସାରିଲା ପରେ ତାକୁ ଯେ ଆମେ ଅସ୍ତ୍ର କପଡ଼ାଟା ପକାଇ ଦେଇକି 1 ଇଞ୍ଚ ଛାଡ଼ିକି ତାକୁ କଟିଂ କରିକି ବାହାର କରିଦେଲେ। ବାହାର କରିସାରିଲା ପରେ ଆମର ଦୁଇଟା ଫୋଲ୍ଡ ବାହାରି ଆସିଲା। ତ ଦେଖିବେ, ଏଇଟାର ଆମର କେବଳ ସିଲେଇ ପାଇଁ ଯେଉଁ 2 ଇଞ୍ଚ 2 ଇଞ୍ଚ ଏକ୍ସଟ୍ରା ନେଇନଥିଲେ କି, ସେଇଆ ହିଁ, ସେଇ ସେତକ ହିଁ ଆମକୁ କପଡ଼ା ଜଏନ୍ କରିବାକୁ ପଡ଼ିବ। ସବୁବେଳେ କପଡ଼ା ଦୁଇ ସାଇଡ଼୍ରୁ ହିଁ ଯୋଡ଼ିବେ, ଗୋଟେ ସାଇଡ଼୍ରୁ କେବେ ବି ଯୋଡ଼ିବେନି।
ଏବେ ଦେଖନ୍ତୁ, ସବୁ କିଛି କଟିଂ କରିସାରିଲା ପରେ ବି, ମାନେ ଏଗୁଡ଼ା ସବୁ ଆମର କଟିଂ ହେଇଗଲା, ତାପରେ ବି ଦେଖନ୍ତୁ ଆମର ଏତିକି କପଡ଼ା ବଳେଇଛି। ଏଇ ଏତିକି କପଡ଼ା ଯେ ବଳେଇଛି, ଆମେ ଚାହିଁଲେ ୟା ଦେହରେ ଡୋରି ଲଗେଇ ପାରିବା। ଆଉ ବାକି ଯେଉଁ କଟ୍ ପିସ୍ କପଡ଼ା ଗୁଡ଼ା ଏଇ ଯେ ବଳେଇଛି, କଟ୍ ପିସ୍ କପଡ଼ା ଗୁଡ଼ା ବାହାରିଛି, ୟା ଦେହରେ ଆମେ ଲଟକନ୍ ବନେଇ ପାରିବା, ହେଲା। କିନ୍ତୁ ୟା ଦେହରେ ଯେହେତୁ ଡୋରି କି ଲଟକନ୍ ଫଟକନ୍ କିଛି ଲାଗିବନି, ତ ଏଇଟାକୁ ଦେଖିବା କେଉଁ କାମରେ ଲଗେଇ ହେବ, ତ ଲଗେଇଦେବା ଆମେ। ତ ୟା ଦେହରୁ କିଛି ଯିବ ଆମର, ଗୋଟେ ହାତରେ ସିନା ଆମର କପଡ଼ା ହେଇଗଲା, ଆଉ ଗୋଟେ ହାତ ପାଇଁ ଯେଉଁ ଖଣ୍ଡେ ଖଣ୍ଡେ କପଡ଼ା ଦରକାର, ତା ଦେହରୁ କାଟିକି କିଛି ଆମକୁ ୟା ଦେହରୁ ଲଗେଇବାକୁ ପଡ଼ିବ। ଯଦି ଡବଲ୍ କଟୋରୀ ବ୍ଲାଉଜ୍ ହେଇଥାନ୍ତା, ତାହେଲେ ଏଇଟା କେବେ ବି ପସିବୁଲ୍ ହେଇନଥାନ୍ତା କି ଆମେ ଏଇଟାକୁ ଯଦି ସର୍ଟ ହାତ ହେଇଥାନ୍ତା, ତାହେଲେ ପସିବୁଲ୍ ହେଇଯାଇଥାନ୍ତା। ଯେହେତୁ ଲଙ୍ଗ୍ ହାତ, ଲଙ୍ଗ୍ ନହେଲେ ବି ଟିକେ ହାତ ଅଛି, ତ ସେଥିପାଇଁ ଏତିକି ହିଁ କପଡ଼ାରେ ଆମେ 46 ସାଇଜ୍ର ବ୍ଲାଉଜ୍ କଟିଂ କଲେ। ତ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ଆଉ କାହାର କାହାର ଏଇଟା କାମରେ ଆସିଛି, ମୋତେ ନିହାତି କହିବେ, ହେଲା।
ମୁଁ ତ ଆପଣମାନଙ୍କୁ କ'ଣ କଲି ନା ସେଇ ଭିଡ଼ିଓଟା ବୁଝେଇଦେଲି, ହେଲା। ମୁଁ ଯେ ସେଇ ଭିଡ଼ିଓଟା, ସେଇ ଯେ ବ୍ଲାଉଜଟାର କଟିଂଟା ବୁଝେଇଦେଲି। ତ ଆପଣମାନେ ଜାଣିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ଆଉ ଏମିତି ଫର୍ମୁଲାରେ କାଟିବା କିଏ ଜାଣେ, କିଏ କିଏ ଜାଣିଥିଲେ କି ମୋତେ ନିହାତି ଜଣାଇବେ କି ହଁ, ଆମେ ଜାଣିଥିଲୁ ବୋଲି। ଆଉ ମେ ବି ଯେଉଁମାନେ ଏକ୍ସପିରିଏନ୍ସ ବା ମାନେ ସିଲେଇ କରୁଥିବେ, ତ ସେମାନେ ଜାଣିଥିବେ। କିନ୍ତୁ ନୂଆ ବିଗିନର୍ ଯେଉଁମାନେ ଅଛନ୍ତି, ନୂଆ ନୂଆ ଶିଖୁଛନ୍ତି ବା ସିଲେଇ କରୁଛନ୍ତି, ସେମାନେ ଏ ବିଷୟରେ ଜାଣିଛନ୍ତି, ଜାଣିଥିଲେ କି ନାହିଁ, ଆଉ ତା ସହିତ ଏଇ ଭିଡ଼ିଓଟା ସେମାନଙ୍କର କାମରେ ଆସିଲା କି ନାହିଁ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ରାତି ହେଲାଣି 9ଟା, ତ 9ଟା ପରେ ହେଲାଣି, 9:30 ପରେ ହେଲାଣି। ମୋର ଭାତ ଖାଇବା ଅଲରେଡ଼ି ସରିଗଲାଣି। ମୁଁ ଭାତ ଖାଏନି ରାତିରେ, କିନ୍ତୁ ଗୁଲୁନ ଯେହେତୁ ଭାତ ଖାଉଥିଲା, ଦିନରେ ଦହି କାଞ୍ଜି ହେଇଥିଲା, ତ ମୁଁ ଭାବିଲି ଚାଲ ମୁଁ ବି ଦୁଇଟା ଖାଇଦିଏ। ତ ସେଥିପାଇଁ ଆମେ ମା ପୁଅ ଭାତ ଖାଇଦେଲୁ। ରୁଟି ଅଛି ତାଙ୍କର, ଭଜା ଭାଜିଦେବି।
ତ ରୁଟି ଭଜା ସେ ଖାଇଦେବେ। ତ ମୁଁ ଏବେ ବସିବି, ଯେଉଁ କଟିଂଟା କରିଥିଲି ବ୍ଲାଉଜ୍ର, ସେଇଟା ଏବେ ଷ୍ଟିଚିଂ କରିକି ହିଁ ଶୋଇବି। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ସିଲେଇ ଟିପ୍ସ ସହିତ ଆପଣମାନଙ୍କ ଆଗରେ ଆସିକି ହାଜିର ହେବି। ତ ସେତେ ପର୍ଯ୍ୟନ୍ତ ରହିଲି, ଟାଟା ଆଉ ଗୁଡ଼୍ ନାଇଟ୍। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। ହେଲା, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା।